ଧାମନଗର ପାଇଁ ଷ୍ଟାର ପ୍ରଚାରକ ତାଲିକା। ବିଜେଡିରେ ସମୀର ଆଉଟ୍, ବିଜେପିରେ ସ୍ଥାନ ବଜାୟ ରଖିଲେ କେଭି। ଉପନିର୍ବାଚନ ପାଇଁ ଧାମନଗର ରାଜନୀତି ସରଗରମ ହୋଇଥିବା ବେଳେ ବିଜେଡି, ବିଜେପି ଓ କଂଗ୍ରେସ ଜାରି କରିଛନ୍ତି ଷ୍ଟାର ପ୍ରଚାରକ ତାଲିକା। ବିଜେଡିର 40 ଜଣିଆ ତାଲିକାରୁ ବାଦ୍ ପଡ଼ିଛନ୍ତି ମନ୍ତ୍ରୀ ସମୀର ଦାସ। ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ସମୀର ବିବାଦ ଘେରକୁ ଆସିଛନ୍ତି, ତେଣୁ ତାଙ୍କୁ ବାଦ୍ ଦିଆଯାଇଥିବା କୁହାଯାଉଛି। ସେପଟେ ବିଜେପି ଷ୍ଟାର ପ୍ରଚାରକ ତାଲିକାରେ କିନ୍ତୁ ସ୍ଥାନ ବଜାୟ ରଖିଛନ୍ତି କନକବର୍ଦ୍ଧନ ସିଂ ଦେଓ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସହ ସମ୍ପର୍କକୁ ନେଇ ସେ ବିବାଦରେ ଫସିଛନ୍ତି।
ଘରକୁ ଘରୁ କ୍ୟାଣ୍ଡିଡେଟ୍ ବୁଲିବେ, ଏସବୁ ଯେମିତି ପ୍ରଚାର ଡିଫରେଣ୍ଟ ମାଧ୍ୟମ ଅଛି, ଡିଜିଟାଲ ମୋଡରେ ହଉ, ସୋଶାଲ ମିଡିଆରେ ହଉ, ବିଭିନ୍ନ ପ୍ରଚାର ଅଛି। ପ୍ରଚାରର ବାଟ ଯେଉଁ ମୋଡାଲିଟି ଗୁଡ଼ା ଇଲେକ୍ସନ କମିଶନଙ୍କ ଦ୍ୱାରା, ମାନ୍ୟବର କମିଶନଙ୍କ ଦ୍ୱାରା ସିଦ୍ଧ, ସେ ବାଟରେ ହବ।
ଯାହା ଯାହା ନାଁରେ ଫଟୋ ଆସିଗଲା ତାଙ୍କୁ ଆମେ ବର୍ତ୍ତମାନ ଦାଗି କେବଳ କହିପାରିବା ଏମିତି ନୁହେଁ। ଯେଉଁମାନଙ୍କର ପ୍ରାମାଣିକତା କିଛି ରହୁଛି ସେ ତଦନ୍ତ କାହିଁ କରୁନାହାନ୍ତି? ସରକାର ତଦନ୍ତ ପାଇଁ ଚୁପ୍ କାହିଁ ରହୁଛନ୍ତି? କାହିଁକି ଆଗକୁ ଗୋଟେ ଷ୍ଟେପ୍ ଯାଉନାହାନ୍ତି? କାଲି ତ ଦାମବାବୁ ଦାବି କଲେ, କହିଲେ ଯଦି ସରକାରୀ ଦଳର ସମସ୍ତଙ୍କ ନାଁ ଆସୁଛି ଥରେ ଖୁଲାସା ହେଇଯାଉ, କିଏ କିଏ ସେଥିରେ ଡୁବନ ଦେଇଛନ୍ତି। ଏଇଟା ତ ସରକାର ମାନିନେବା ଉଚିତ ମୋ ମତ।
ବିଜେଡି ପ୍ରଚାର ତାଲିକାରେ ଅଭିନେତା ଅନୁଭବ ପୁଣି ବାଦ୍, ଅରିନ୍ଦମ କରିବେ ପ୍ରଚାର। ସଞ୍ଜୟ ଦାସବର୍ମାଙ୍କୁ ବି ଭରସା କଲାନି ବିଜେଡି। ବିଜେଡିର 40 ଜଣିଆ ପ୍ରଚାର ତାଲିକାରେ କିଛି ଅଭିନେତାଙ୍କୁ ସ୍ଥାନ ମିଳିଛି, କିନ୍ତୁ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ପୁଣି ନିରାଶ ହୋଇଛନ୍ତି। ପତ୍ନୀ ବର୍ଷାଙ୍କ ସହ ବିବାଦକୁ ଆସିବା ପରେ ତାଙ୍କୁ ଆଉ ସ୍ଥାନ ମିଳିନାହିଁ। ଆଉ ତାଙ୍କ ବଦଳରେ ଅରିନ୍ଦମ ରାୟଙ୍କୁ ଭରସା କରିଛି ଦଳ। ଅରିନ୍ଦମଙ୍କ ଛଡ଼ା କୁନା ତ୍ରିପାଠୀ ଓ ଆକାଶ ଦାସ ନାୟକ ବି ଧାମନଗରରେ ଦଳର ଷ୍ଟାର ପ୍ରଚାରକ ତାଲିକାରେ ସାମିଲ ହୋଇଛନ୍ତି। ସେପଟେ ଦୀର୍ଘ ଦିନ ଧରି ଷ୍ଟାର ପ୍ରଚାରକ ତାଲିକାରେ ରହୁଥିବା ସଞ୍ଜୟ ଦାସବର୍ମାଙ୍କୁ ଏଥର ଗୁରୁତ୍ୱ ଦେଇନି ଦଳ, ଆଉ ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକାରୁ ବାଦ୍ ପଡ଼ିଥିଲେ ବ୍ରହ୍ମଗିରିର ଏହି ପୂର୍ବତନ ବିଧାୟକ। କଂଗ୍ରେସ ତାଲିକାରେ ନାହିଁ ମୋକିମଙ୍କ ନାଁ, ହେଲେ ପ୍ରଚାର କରିବେ କହିଲେ ବିଧାୟକ। ସବୁଠାରୁ ଚର୍ଚ୍ଚାର ବିଷୟ ହୋଇଛି ବିଧାୟକ ମହମ୍ମଦ ମୋକିମଙ୍କ ନାଁ କଂଗ୍ରେସ ଷ୍ଟାର ତାଲିକାରେ ନାହିଁ। ରାଷ୍ଟ୍ରପତି ନିର୍ବାଚନ ପରଠାରୁ ଦଳୀୟ କାର୍ଯ୍ୟକ୍ରମରୁ ସେ ଦୂରେଇ ରହୁଛନ୍ତି। କାହିଁକି ମୋକିମଙ୍କୁ ତାଲିକାରେ ରଖାଯାଇ ନାହିଁ ସେ ନେଇ ପିସିସି ସଭାପତି କହିଛନ୍ତି, ବହୁତ ଗୁଡ଼ାଏ ଇସ୍ୟୁ ଅଛି ଯାହା ଦଳର କଥା, ଆଉ ଯାହା ହାଇକମାଣ୍ଡ ନିର୍ଦ୍ଦେଶ ଦେବେ ତାହା ହେବ। ସେପଟେ ଏହାକୁ ନେଇ ବିଧାୟକ କହିଛନ୍ତି, ଷ୍ଟାର ପ୍ରଚାରକ କଣ ମୁଁ ଜାଣିନି, ଦଳୀୟ ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇବାକୁ ମୁଁ ନିଶ୍ଚିତ ଯିବି।
ବହୁତ ଗୁଡ଼ାଏ ଇସ୍ୟୁ ଅଛି, ବହୁତ ତାପରେ ଆମର ପାର୍ଟି ମ୍ୟାଟର କଥା, କାହାକୁ ହାଇକମାଣ୍ଡ ରଖିଲେ କାହାକୁ ନ ରଖିଲେ, ସେଠୁ କାହା ଲିଷ୍ଟ ଆସିଲା, ସେଟା ଏଇଟା ଆମର ପାର୍ଟି ଆଫେୟାର୍ସ କଥା, ଆମ ଭିତରେ ବସିକି ସର୍ଟ ଆଉଟ୍ କରିବୁ।
ଏଥିରେ କ'ଣ ଅଛି? ଷ୍ଟାର ନ ଲାଗିଲେ କ'ଣ କ୍ୟାମ୍ପେନ୍ କରିବା ନା ଷ୍ଟାର ଲାଗିଲେ କ'ଣ କ୍ୟାମ୍ପେନ୍ କରିବା ନାହିଁ, ସେ ପ୍ରେରୋଗେଟିଭ୍ କଂଗ୍ରେସ ହାଇକମାଣ୍ଡ, ସେ ଯାହାକୁ ନିଷ୍ପତ୍ତି ନେବେ ଷ୍ଟାର କ୍ୟାମ୍ପେନ୍ ପାଇଁ। ଯେଉଁ ଲିଷ୍ଟ ତିଆରି ହୁଏ 30 ଜଣ କି 40 ଜଣଙ୍କର, ଆଉ କିଛି ଭଲ ଷ୍ଟାର କ୍ୟାମ୍ପେନର ଆସିଯାଇଥିବେ, ତେଣୁ କିଏ ଆଗକୁ ଚାଲି ଯାଇଥିବେ କି ପଛକୁ ଯାଇଥିବେ, ସେ କିଛି ଯାଏ ଆସେ ନାହିଁ।
ମୋଟାମୋଟି ଆପଣ ତାହେଲେ କ୍ୟାମ୍ପେନିଂ ପାଇଁ ଯିବେ?
ହଁ, ନିଶ୍ଚିତ ରୂପେ ଯିବି।
ଯେ ଧାମନଗରରୁ ଯଦି ଡକରା ଆସେ, ଆପଣ ଯାଇପାରନ୍ତି ଆପଣ ଯଦି
ଡକରା ନ ଆସିଲେ ବି କଂଗ୍ରେସ ଦଳ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି, ନିଶ୍ଚିତ ରୂପେ ଯିବି।
ତିନି ଦଳର ଷ୍ଟାର ପ୍ରଚାରକ ତାଲିକା ଜାରି ହେବା ପରେ ପ୍ରଚାର ଏବେ ସରଗରମ ହେବାକୁ ଯାଉଛି। ବିଜେଡି ତାଲିକାରେ ମୁଖ୍ୟମନ୍ତ୍ରୀଙ୍କ ସମେତ 8 ଜଣ ମନ୍ତ୍ରୀ ଅଛନ୍ତି। ଆଉ ବିଜେପି ପାଇଁ ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ମୌସୁମୀ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗଲୁ 2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337333999।